Guys, welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ, ମୋ ଦୁଇପଟ ସାଇଡ଼୍ରେ ବହୁତ ସାରା ଜିନିଷ ଥୁଆ ହେଇଛି। ତ ଆପଣ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଥିବେ ଯେ ଆ ଭିତରେ ସବୁ କ'ଣ କ'ଣ ଅଛି ଆଉ କାହିଁ ମୁଁ ଏମିତି ଦୁଇପଟେ ଏତେ ସାରା ଜିନିଷ ଗଦା କରିକି ବସିଛି। ତ ଜାଣିଥିବେ ଯେମିତି ଆପଣମାନେ ନ୍ୟୁଜ୍ରେ, ବାଙ୍ଗାଲୋରରେ ଅଲରେଡ଼ି ଲକଡାଉନ୍ ଷ୍ଟାର୍ଟ ହେଇଗଲାଣି। ସେଇଥିପାଇଁ ଆମେ ଏଇ ସବୁ ଜିନିଷ ଗୁଡ଼ାକ ଅର୍ଡ଼ର କରିଦେଇଥିଲୁ। ମାନେ 7-8 ଦିନ ପୂର୍ବରୁ ଆମେ ସବୁ ଅର୍ଡ଼ର କରିଥିଲୁ। ତ ସେଇଟା ଗୋଟେ ସାଇଡ଼୍ ହେଇକି ଥୁଆ ହେଇଥିଲା, ଆମେ ତାକୁ ଟଚ୍ କରିନଥିଲୁ। ଏଇ କୋରୋନା ଡରରେ ଆମେ ତାକୁ ଟଚ୍ କରିନଥିଲୁ। ତ 7-8 ଦିନ ଗଲା ପରେ ଆମେ ଏଇଥିରେ ସାନିଟାଇଜର ସ୍ପ୍ରେ କଲୁ, ଯେହେତୁ ଆମର ଟିକେ କୋରୋନାର ଭୟ ରହୁଛି। ସ୍ପ୍ରେ କଲା ପରେ ତାକୁ ମୁଁ ଆଣିକି ଏଇଠି ରଖିଛି। ତ କ'ଣ କହୁଛନ୍ତି, ଏବେ ଆମେ ଦେଖିବା ଏଇସବୁ ବକ୍ସ ଯେଉଁ ମୋ ସାଇଡ଼୍ରେ ଥୁଆ ହେଇଛି, ଆ ଭିତରେ କ'ଣ ଅଛି, ଆଉ ଏପଟ ଯେଉଁ ସାଇଡ଼୍ରେ ସବୁ ଜିନିଷ ଥୁଆ ହେଇଛି, ଆ ଭିତରେ କ'ଣ ଅଛି। କ'ଣ କହୁଛନ୍ତି, ଦେଖିବା ତ? ଠିକ୍ ଅଛି, ତ ଚାଲନ୍ତୁ ଗୋଟେ ଗୋଟେ କରି ପ୍ରଥମେ ଏସବୁ ବକ୍ସକୁ ଓପେନ୍ କରିବା, ଦେଖିବା ଆ ଭିତରେ ସବୁ କ'ଣ ଅଛି। ଠିକ୍ ଅଛି, ଏଇ ବକ୍ସଟା ତ ଏଇଟା ରହିଲା ବିଲ୍ଟା, ଆପଣମାନଙ୍କୁ ଦେଖେଇ ଦେଉଛି। ବିଲ୍ଟା ଦେଖନ୍ତୁ, ଏଇଟା ହେଉଛି ବିଲ୍ଟା ଆମର। ଏଇଟା ଆକ୍ଚୁଆଲି ଗ୍ରୋସରୀ ଆଇଟମ୍ ସବୁ ଆସିଛି, ଆମେ ନେଇ ଆସିଲୁ। କୋରୋନା ପାଇଁ ଡର ଲାଗିଲା ଆମକୁ। ଡେଲି ଡେଲି ଯାଇକି ଆଣିବା କି ସବୁବେଳେ ଛୋଟ ଛୋଟ ଜିନିଷ ଅର୍ଡ଼ର କରିବା, ଏଇଟା ସମ୍ଭବ ହେଲାନି। ସେଇଥିପାଇଁ ଏକାଥରେ 2 ମାସ ପାଇଁ ନେଇ ଆସିଛୁ ଏଇଠି। କାରଣ ଲୋକମାନେ କହୁଛନ୍ତି ଲକଡାଉନ୍ 15 ଦିନ ପାଇଁ ନୁହଁ, ପୁରା ଲଙ୍ଗ୍ ଟାଇମ୍ ପାଇଁ ହେବ। ଏଇଠି ଲୋକମାନେ ଟୋଟାଲ ବି ମାନୁନାହାନ୍ତି, ଯେଉଁଟାକି ମୋତେ ବହୁତ ବିରକ୍ତ ଲାଗୁଛି। ଟିକେ ବି ମାନୁନାହାନ୍ତି। ଆମେ ଯଦି ଟିକେ ସତର୍କ ହେବା, ଆମ ଦେଶ ଆଟଲିଷ୍ଟ ସୁରକ୍ଷିତ ହେବ ଆଉ କେତେ ସାରା ଜୀବନ ବଞ୍ଚିଯିବ। ତଥାପି ବି ଲୋକମାନଙ୍କର ସେତିକି ଅଳ୍ପ କିଛିଟା ଦିନ ପାଇଁ ପେସେନ୍ସ ରହୁନି। ସୁରକ୍ଷିତ ନା ନିଜ ହେଉଛନ୍ତି ନା ଅନ୍ୟମାନଙ୍କୁ ମାନେ ଶାନ୍ତିରେ ବି ରହିବାକୁ ଦେଉଛନ୍ତି। ତ ୟା ଭିତରେ ଅଛି ଆମର 2 ପ୍ୟାକେଟ୍ ତେଲ ଅଛି, ସନଫ୍ଲାୱାର ଅଏଲ୍। ଏଇଟା ରହିଲା ସୁଜି। ଠିକ୍ ଅଛି, ଗୋଟେ ବକ୍ସ ମୁଁ ଓପେନ୍ କରିଦେଲି। ତେଲ ଆଉ ସୁଜି ରହିଲା। ତେଲ ଆମର ବର୍ତ୍ତମାନ ବହୁତ କମ୍ ତେଲ ଖିଆ ହେଉଛି, ସେଇଥିପାଇଁ କମ୍ ତେଲ ଅର୍ଡ଼ର କରାହେଇଛି। ତେଲଟା ବି ଏମିତିରେ ଦେହ ପାଇଁ ବି ଭଲ ନୁହେଁ, ବେଶୀ ବେଶୀ ଖାଇବା ବି। ତ ଏ ବକ୍ସଟା ଏବେ ଚାଲନ୍ତୁ ଖୋଲିବା, ଦେଖିବା ଆ ଭିତରେ କ'ଣ ଅଛି। ଡାଡି, ଆଉ ଆପଣମାନେ ଦେଖିପାରୁଥିବେ, ସବୁ ବକ୍ସରେ ମୋ ନାଁ ଲେଖା ହେଇଛି ରୋଜିନା, ଯୋଉଟା ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଆ ମମି ରୋଜିନା ଲେଖିଦେଇଥିଲେ ଆହୁରି ବେଶୀ ଖୁସି ଲାଗିଥାନ୍ତା। ତ ନେକ୍ସଟ ଟାଇମ୍ ମୁଁ ଅର୍ଡ଼ର କଲେ ଆ ଉପରେ ଓଡ଼ିଆ ମମି ରୋଜିନା, ମାନେ ମୋ ନାଁ କହିଦେବି ଓଡ଼ିଆ ମମି ରୋଜିନା। ଠିକ୍ ଅଛି, ସେଇଠି ତାରି ଉପରେ ଥୋଇଛି। ଓଡ଼ିଆ ମମି ରୋଜିନା ଦେଇଦେଲେ ସବୁ ବକ୍ସ ଉପରେ ଏମିତି ଓଡ଼ିଆ ମମି ରୋଜିନା ଲେଖା ହେଇକି ଆସିବ। ତ ଦେଖନ୍ତୁ, ଏଇଟା ହେଉଛି ମୋ ଭଗବାନଙ୍କର ପୂଜା ପାଇଁ, ସାଇବାବାଙ୍କ ବ୍ରତ ଚାଲିଛି, ସେଇଥିପାଇଁ ସବୁ ଜିନିଷ ମଗା ହେଇଛି। ସାଇକେଲ ଧୂପକାଠି 2 ପ୍ୟାକେଟ୍ ରହିଲା। ଏଇଟା ହେଉଛି ବ୍ଲିଚିଂ ପାଉଡର ଆସିଥିଲା ଗୋଟେ, ସୋରିଷ, ମିଲ୍କ ମେଡ୍ ଗୋଟେ। ଏଇଟା ହେଉଛି Lion Dates, Lion Dates buy one get one ଥିଲା, 2 ପ୍ୟାକେଟ୍ ଅଛି ଲାୟନ୍ ଡେଟ୍ସ ଏଇଟା। ତାପରେ ଏଇଟା ହେଉଛି ମିଶ୍ରି 1 କେଜି, 2ଟା ଅମୁଲ ସ୍ପ୍ରେ ଅଛି, 500 500 ହେଇକି 1 କେଜିର ଅମୁଲ ସ୍ପ୍ରେ ଅଛି। ଏଇଟା ହେଉଛି କର୍ପୂର, ପୂଜା ପାଇଁ କର୍ପୂର, ମେଥି ଗୋଟେ ପ୍ୟାକେଟ୍, ଆଉ ଏଇଟା ରହିଲା ଆମର ଜିରା ପାଉଡର। 2ଟା ବକ୍ସ ବର୍ତ୍ତମାନ ଆମର ଖାଲି ହେଇଗଲା। ଦେଖନ୍ତୁ, ଏଇଟା ଗୋଟେ, ଆ ଭିତରେ ମୁଁ ରଖିଦେଇଛି ଅବଶ୍ୟ ଯେଉଁ ଜିନିଷ କାଢ଼ିଥିଲି, ଆଉ ଏଇଟା ଗୋଟେ, 2ଟା। ତ ବର୍ତ୍ତମାନ ଦେଖନ୍ତୁ, ଆମର 2ଟା ବକ୍ସ ଏବେ ଖାଲି ହେଇଗଲା। ତ ଚାଲନ୍ତୁ, ବାକି ରହିଲା ଆଉ ଗୋଟେ ବଡ଼ ବକ୍ସଟା, ଏଇଟାକୁ ଆମେ ଖୋଲିବା, ଆ ଭିତରେ କ'ଣ ଅଛି ଦେଖିବା। ବହୁତ ସାରା କଷ୍ଟ ହେଉଛି ସବୁ ଖୋଲା।
ଦେଖନ୍ତୁ, ୟା ଉପରେ ବି ସେଇ ସେମ୍ ଲେଖା ହେଇଛି, ରୋଜିନା। ମୋତେ ଭାରି ଖୁସି ଲାଗୁଛି, ମୋ ନାଁରେ ଏସବୁ ଆସିଛି। ମୋତେ ଲାଗୁଛି ମୁଁ ପୁରା ମାଲିକ, ମାନେ କୋଟିଏ ଟଙ୍କାର ମାଲିକ ହେଇଯାଇଛି। ଭାରି ଖୁସି ଲାଗୁଛି ସତରେ। ଆଗରୁ ଏମାନେ ଦଉଥିଲେ ଗୋଟେ ବଡ଼ ବଡ଼ ସବୁ, ଏଇଭଳିଆ ବଡ଼ ବଡ଼ ବକ୍ସରେ ସବୁ ଦଉଥିଲେ। ଏବେ ଛୋଟ ଛୋଟ କାହିଁକି ଦଉଛନ୍ତି କେଜାଣି। ଆଗରୁ ଆମେ ଯେତେବେଳେ ଆମ ବେବି ଛୋଟ ଥିଲା, ଅର୍ଡ଼ର କରୁଥିଲୁ ସବୁ ବେବି ଫୁଡ଼୍ ସବୁ ଅର୍ଡ଼ର କରୁଥିଲୁ, ବହୁତ ମାନେ ବଡ଼ ବଡ଼ ସବୁ ପେଟିରେ ଆସୁଥିଲା। ୟା ଭିତରେ ବି ଗୋଟେ ସୁଜି ଅଛି, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି। ତ ଗୋଟେ କ'ଣ, ମୁଁ ନିଜେ ବି ଭୁଲି ଯାଇଛି ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ଏଇଟା 2 ପ୍ୟାକେଟ୍ ସୁଜି, ଆଉ ଗୋଟେ ଯେଉଁ ପ୍ରଥମେ ଯେଉଁ ବକ୍ସଟା ଆପଣଙ୍କୁ ଦେଖେଇଥିଲି, ତା ଭିତରେ ଗୋଟେ ପ୍ୟାକେଟ୍। ଟୋଟାଲ ଆମର 3 ପ୍ୟାକେଟ୍ ସୁଜି ରହିଲା 3 କେଜିର। ଏଇଟା ଗଲା। ଏଇଟା ଡଭ୍ର ସାମ୍ପୁର ପାଉଚ୍ ମୁଁ ମଗେଇ ଦେଇଥିଲି। ଆମ ଘରେ ଟ୍ରେସିମ୍ର ସାମ୍ପୁ ଥୁଆ ହେଇଛି, ତ ଏଇଟା ୟୁଜ୍ କରିଦେବା। ଆଉ ମଗେଇ ଦେଇଥିଲି ଏମିତି ଗୋଟେ, ମାନେ ଅଳ୍ପ ଅଳ୍ପ ଖର୍ଚ୍ଚ ହେବ, ସେଇଥିପାଇଁ ପାଉଚ୍ ମଗେଇ ଦେଇଥିଲି। ଏଇଟା ରହିଲା ଆମର ଫିନାଇଲ୍, ଡାଲି ରହିଲା। ଆଉ ଏଇଟା ହେଉଛି ରେଡ୍ କଲର୍ର ରାଜମା, ବେସନ ହାଫ୍ କେଜି। ଏଇଟା ରହିଲା ଆମର ପାନ ମଧୁରୀଟା। ପାନ ମଧୁରୀଟା ଦେଖନ୍ତୁ। ଏଇ ଦୁଇଟା ଆମର କ୍ୱାକର ଓଟ୍ସ। ଏଇଟା କେଜିକିଆ 2 କେଜି ବାଲା ଅଛି କ୍ୱାକର ଓଟ୍ସ। ତ ଏଇଟା ଆମର ଗଲା ଯେଉଁ ସବୁ ବକ୍ସ ଭିତରେ ଯାହା ସବୁ ଜିନିଷ ଥିଲା, ସେତିକି ମୁଁ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଶୀର୍ବାଦ ଅଟା 5 କେଜିକିଆ। ଏଇଟା ରହିଲା ଆମର ହେଉଛି 25 କେଜିକିଆ ଚାଉଳ। ଚାଉଳ ଆମେ ମଗେଇ ଦେଇଛୁ। ୟାର କେଜି ପଡ଼ୁଛି 45 ଲେଖା, ତ ସେଇ ହିସାବରେ ଆମେ 25 କେଜି ଚାଉଳ ଗୋଟେ ମଗେଇ ଦେଇଛୁ। ବର୍ତ୍ତମାନ ଆମର ଆଉ ଗୋଟେ ବସ୍ତା ଏବେ ରହିଲା। ଚାଲନ୍ତୁ ଏଇଟା ଦେଖିବା ୟା ଭିତରେ କ'ଣ। ତ ୟା ଭିତରେ ଆମର ରହିଲା ଚୁଡ଼ା। ଏଇଟା ହେଉଛି ଥିକ୍ ପୋହା, ଟିକେ ମୋଟା ହେଇକି ରହିବ ଏ ଚୁଡ଼ା। ଏଇଟା ହେଉଛି 1 କେଜି। ଆଉ ପତଳା ଚୁଡ଼ାରୁ ଆମେ ମଗେଇଥିଲୁ 1 କେଜି ଚୁଡ଼ା ଦହି ସହିତ ଖାଇବା ପାଇଁ। କେଉଁମାନଙ୍କର ଚୁଡ଼ା ଦହି ଫେଭରେଟ୍ କୁହନ୍ତୁ। ଏଇଟା ହେଉଛି ରାଗି ଫ୍ଲୋର। ଏଇଟା ଯେଉଁ ମାଣ୍ଡିଆ ଗୁଣ୍ଡ କହନ୍ତି, ସେ ମାଣ୍ଡିଆ ଗୁଣ୍ଡ 1 କେଜି। ଏଇଟା ମୋର ବହୁତ ହି ଫେଭରେଟ୍ ମାଣ୍ଡିଆ। ତ ଏଇଟା ରହିଲା ଚାଉଳ ଆମର। ଏଇଟା ହେଉଛି 4 କେଜି ଚାଉଳ, 52 ବାଲା, 52 ଅଛି। ଏଇଟା ହେଉଛି ର ରାଇସ୍, ମାନେ ଯେଉଁଟା ଅରୁଆ ଚାଉଳ। ଏଇଟା ବି ଅଛି ଅରୁଆ ଚାଉଳ ଟାଇପ୍ର, କିନ୍ତୁ ଜଷ୍ଟ ଟିକେ ବଏଲ୍ଡ, ପାରା ବଏଲ୍ଡ ରାଇସ୍ ୟା ହାଫ୍ ବଏଲ୍ଡ ରାଇସ୍ ଏମିତି କିଛି କିଛି କୁହନ୍ତି। କିନ୍ତୁ ଏଇଟା ହେଉଛି ପିଓର ଅରୁଆ ଚାଉଳ, ପୁରା ର ରାଇସ୍ଟା ଏଇଟା। ଏଇଥିରୁ ମୁଁ 3 କେଜି ମଗେଇଥିଲି, ମୋର ବ୍ରତ ଚାଲିଛି ସେଇଥିପାଇଁ। ଆଉ ସଲ୍ଟ ଗୋଟେ ପ୍ୟାକେଟ୍ ଆମର ରହିଲା ଏଇଟା। ମଟର ବି ସେଇ 1 କେଜି। ମୁଁ ଆପଣଙ୍କୁ ଦେଖେଇବି ଏଇସବୁ ରଖି ସାରିଲା ପରେ, ବର୍ତ୍ତମାନ ତ କ୍ୟାମେରାରେ ଆସୁନି। ପୁରା ଏଇଠି ପାହାଡ଼ ଭଳିଆ ଗଦା ହେଇଗଲାଣି। ଜିରା, ଜାଗରି 1 କେଜି ଅଛି, ଗୁଡ଼। ତାପରେ ଏଗୁଡ଼ା ସବୁ ରହୁଛି ଆମର ମସଲା ପାଉଡର ସବୁ, ଯେମିତି ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା ପାଉଡର କିଛି ଅଛି। ତ ଏଇଟା ହେଉଛି ଆମର କାଜୁ, କିସମିସ ଆଉ ଗୁଜୁରାତି ଏଇଠି ରହିଗଲା। ଏଇଟା ଦେଖନ୍ତୁ ଆମର ବୁଟ। ବୁଟ ଦେଖାଉଛି, ବୁଟଟା ଦେଖନ୍ତୁ, ବୁଟ 1 କେଜି ଆସିଛି।
ତାପରେ ଏଇ ଯେଉଁ ହୁଇଲ୍ ଅଛି ଆମର, ହୁଇଲ୍ ସର୍ଫ ଆଣିଥିଲୁ ବାଥରୁମ୍ ଫାଥରୁମ୍ରେ ପକେଇକି ସଫା କରିବା ପାଇଁ, ୟୁଜ୍ ହୁଏ ବେଳେବେଳେ। ଏରିଏଲ୍ ଆସେ ମୋଷ୍ଟ ଅଫ୍ the time, ନହେଲେ ସର୍ଫ ଏକ୍ସେଲ୍ ଆସେ। ଏଇଟା ହେଉଛି ହୁଇଲ୍ ଆକ୍ଟିଭ୍, 1 କେଜି 500 ଅଛି, 500 ଅଛି ଏଇଟା। ଏଇଟା ସଫାସଫି କାମ, ଘର ପୋଛା ହଉ, ଯାହା ବି ହଉ, ସଫାସଫି କାମରେ ଏମିତି ନର୍ମାଲି ଗୋଟେ ରଫ୍ ୟୁଜ୍ ପାଇଁ ଏଇଟା ୟୁଜ୍ କରାହୁଏ। ଏଇଟା ଆମର ରହିଲା ବାଦାମ, ବାଦାମ 500 ଗ୍ରାମ। ବାବାରେ, ଉଠେଇବା ପୁରା ମୁସ୍କିଲ ହେଇଯାଉଛି। ଏଇଟା ହେଉଛି ଇଡଲି ପାଇଁ ଚାଉଳ, ଇଡଲି ଦୋସା ପାଇଁ ଚାଉଳ ଏଇଟା ଅଛି 5 କେଜିର। ଏଠି ସବୁ ପାହାଡ଼ ହେଇଗଲାଣି ଦେଖନ୍ତୁ। ତାପରେ ଫାଇନାଲି ଏଇଟା ରହିଲା ଚିନି, ଚିନି ଆମର ଯୋଉଟା କି 1.5 କେଜିର ଅଛି। ବାସ୍, ଏବେ ବସ୍ତା ବି ଖାଲି, ସବୁ ଗୁଡ଼ାକ ବକ୍ସ ବି ଖାଲି। ଆଉ ଏଇଟା ଆମର ରହିଲା ଚାଉଳ, 25 କେଜି ବାଲା ଚାଉଳ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ ତ ଏଇଠି କେମିତି ସବୁ ପୁରା ଦୋକାନ ଗୋଟେ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପୁରା ଗୋଟେ ଦୋକାନ ଭଳିଆ ଏମିତି ସବୁ ଏତେ ସାରା ଜିନିଷ ଆମର ଗଦା ହେଇଛି। ପୁରା ଏଇସବୁ ଜିନିଷ ଆମର ମଗା ହେଇଛି, 2 ମାସ ଉପରକୁ ଯିବ ଏତିକି। ଏଇଟା ହିଁ ରହିଲା ଆଜିର ଭିଡ଼ିଓ। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ବକ୍ସ ଗୁଡ଼ାକ ସବୁ ପୁରା ଏମିତି ଖାଲି ଅବସ୍ଥାରେ ପଡ଼ିଛି। ତ ଲକଡାଉନରେ ଆପଣମାନଙ୍କ ଘରେ ଯଦି ଗ୍ରୋସରୀ ଆଇଟମ୍ ସରିଯାଉଛି, ଆମ ଘରକୁ ଆସିକି ଆପଣମାନେ ଆରାମସେ ଗ୍ରୋସରୀ ଆଇଟମ୍ ମାଗଣାରେ ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ପୁରା ରେଡ଼ି ଅଛି। ତ ଫ୍ରେଣ୍ଡସ୍ ଦେଖିଲେ ମୋ ପଛଆଡ଼େ କେମିତି ସବୁ ଗଦା ହେଇକି ପଡ଼ିଛି, ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଆମର ସବୁ ଅର୍ଡ଼ର କରିଥିଲୁ। ତ ଆକ୍ଚୁଆଲି କ'ଣ ହେଉଛି ନା, ବାରମ୍ବାର ବାହାରକୁ ଯିବାଟା ଆମ ପାଇଁ ସେଫ୍ ନୁହଁ। ସେଇ ପଇସା ତ ଆମେ ଖର୍ଚ୍ଚ କରିବୁ, 15 ଦିନ ପରେ ହଉ ସେଇ ପଇସା ଖର୍ଚ୍ଚ କରିବୁ, ମାସେ ପରେ ହଉ, ସେଇ ଆମରି ପକେଟରୁ ହିଁ ପଇସା ଯିବ। ତ ଭାବିଲୁ ଆମର ଯେଉଁ ଯେଉଁ ଜିନିଷ ଦରକାର ହେଉଛି, ନିହାତି ଦରକାର ଯେଉଁ ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ଏକାଥରେ ଅର୍ଡ଼ର କରିକି 8 ଦିନ ପାଇଁ ବାହାରେ ଆମେ ରଖିଦେଇଥିଲୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇ ଯେଉଁ ସାମାନ ଆପଣ ସବୁ ଦେଖିଲେ ଗ୍ରୋସରୀ ଆଇଟମ୍ ଗୁଡ଼ାକ, ଏଗୁଡ଼ାକ ହେଉଛି ଆମର ମାସେ 2 ମାସେ ପାଖାପାଖି ଆମେ ତାକୁ ନେବାକୁ ଚେଷ୍ଟା କରିବୁ। ଯଦି 2 ମାସରୁ ବେଶୀ ମୁଁ ଏକ୍ସଟେଣ୍ଡ କରିପାରିଲି ଏଇସବୁ ଜିନିଷ ଗୁଡ଼ାକୁ, ସେଇଟା ତ ବହୁତ ଭଲ କଥା। ଆଉ ଯଦି 2 ମାସ ପୂର୍ବରୁ ଆମର ସବୁ ସରିଗଲା, ଆଉ ଥରେ ଅର୍ଡ଼ର କରିବୁ। ଆମର ଆଉ କିଛି ଜିନିଷ ଫ୍ଲିପକାର୍ଟରୁ ବି ଅର୍ଡ଼ର କରିଛି, ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭାବୁଥିବେ କ'ଣ ଏତେ ସାରା ସବୁ ଅର୍ଡ଼ର ହେଉଛି, କାରଣ ଏକ୍ଜାକ୍ଟଲି ଆପଣ ସେୟା ଭାବୁଥିବେ। ମୁଁ ବି ଆପଣଙ୍କ ଜାଗାରେ ଥିଲେ ସେମିତି ଭାବିଥାନ୍ତି କି ଇଏ ଏତେ ସାରା କାହିଁକି ଅର୍ଡ଼ର କରିଛି। ୟାର ରିଜନଟା ହେଉଛି, ଆପଣମାନେ ଜାଣିଥିବେ ବାଙ୍ଗାଲୋରର ସିଚୁଏସନ୍ ବହୁତ ହି ଖରାପ, ବହୁତ ଖରାପ। ଏଇଥିପାଇଁ ଲୋକମାନଙ୍କ ପାଇଁ, କେଉଁ ଗଭର୍ଣ୍ଣମେଣ୍ଟ ପାଇଁ ନୁହେଁ କି କାହା ପାଇଁ ନୁହଁ। ଲୋକମାନେ ଏତେ ମାନେ କୁହନ୍ତୁନି, ରୁଲ୍ସ ମାନିବାକୁ ନାରାଜ। ଏତେ ସବୁ ଅସୁବିଧା ପରେ ବି ଆପଣମାନେ ଜାଣୁଛନ୍ତି ଅକ୍ସିଜେନର କେଉଁ ପ୍ରକାର ଅବସ୍ଥା ହେଲାଣି, ହସ୍ପିଟାଲରେ ବେଡ୍ ନାହିଁ, ସବୁ କିଛି ଜାଣୁଛନ୍ତି, ଫିର୍ ବି ସେମାନେ ରୁଲ୍ସ ମାନିବାକୁ ନାରାଜ। ମୁଁ ଜାଣିନି ଏକ୍ଜାକ୍ଟଲି କ'ଣ ସେମାନଙ୍କ ମନରେ ଚାଲିଛି। ତ କୋରୋନା ପାଇଁ ଆମେ ସମସ୍ତେ ଭୟଭୀତ ଅଛେ। ସବୁକିଛି ଯାହା ବି ହେଉଛି ଭଗବାନଙ୍କ ଉପରେ ଛାଡ଼ିଦେବା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ସବୁକିଛି ଠିକ୍ ହେଇଯାଉ, ଆଉ ଆମେ ପୂର୍ବ ଭଳିଆ ଯେମିତି ବୁଲୁଥିଲେ, ଯେମିତି ବାହାରକୁ ଯାଉଥିଲେ, ଯେମିତି ଖାଉଥିଲେ, ଯେମିତି ବଞ୍ଚୁଥିଲେ, ସେମିତି ଆମ ଲାଇଫଟା ନର୍ମାଲ ହେଇଯାଉ। ତ ଆମେ ଆଉ ବି ଗୋଟେ ଜିନିଷ ଆଶା ରଖିବା। ତ ଭାବନ୍ତୁ ଆମେ ଘରେ ଅଛେ, କେଉଁ ଅବସ୍ଥାରେ ଅଛେ, ଆମକୁ କେତେ କଷ୍ଟ ଲାଗୁଛି। ତ ଆମେ ଯେଉଁ ଜୀବଜନ୍ତୁମାନଙ୍କ ଉପରେ ଅତ୍ୟାଚାର କରୁଛେ, ଯେଉଁମାନଙ୍କୁ ଭାବୁଛେ କି ସେମାନେ ଆମଠୁ ବଳିଆର ନୁହନ୍ତି, ବଳରେ କମ୍, ବୁଦ୍ଧିରେ କମ୍, ଆମେ ସେମାନଙ୍କ ଉପରେ ଅତ୍ୟାଚାର କରୁଛେ। ମଣିଷ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ଆମେ ସେମାନଙ୍କ ଉପରେ ଆଟଲିଷ୍ଟ ଅତ୍ୟାଚାର କରିବାନି। ଆଉ ଆମେ ଆମ ଲାଇଫରେ ଗଛ ଲଗେଇବାକୁ ଚେଷ୍ଟା କରିବା। ତ ମୁଁ ଏଇ ଜିନିଷଟା ମୋ ଘରୁ ଶିଖିଛି। ମୋ ମା ଗୋଟେ ଅଶ୍ୱତ୍ଥ ଗଛ, ଯେଉଁଟାକୁ ଆମେ ଓସ୍ତ ଗଛ କହୁଛେ, ସେଇ ଗଛ ଲଗେଇଥିଲା। ତ ସେ ଗଛ ବହୁତ ବଡ଼ ହେଇଯାଇଛି ଏବେ। ତ ସିଏ ଆମକୁ କହେ କି ତ ମୁଁ ଦୁନିଆରୁ ଯେତିକି ଅକ୍ସିଜେନ୍ ନେଇଛି ପୃଥିବୀରୁ, ତ ମୁଁ ପୃଥିବୀକୁ ସେତିକି ଅକ୍ସିଜେନ୍ ଦେଇ ଦେଇକି ଯିବି। ସେଇଥିପାଇଁ ସେ ଗୋଟେ ଓସ୍ତ ଗଛ ଲଗେଇଥିଲା, ବହୁତ ବଡ଼ ହେଇଗଲାଣି। ମୁଁ କେବେ ଘରକୁ ଗଲେ ସେଇଟାକୁ ଆପଣମାନଙ୍କୁ ଦେଖେଇବି ସେ ଗଛଟାକୁ।
ତ ଆମେ ଆମ ଜୀବନ କାଳ ଭିତରେ ଗଛ ଲଗେଇବା। ତ ଗଛ ଯେତେ ହେବ, ଆମେ ସେତେ ଖୁସିରେ ରହିବା, ବର୍ଷା ଭଲସେ ହେବ, ଆମକୁ ପ୍ରପର୍ ଅକ୍ସିଜେନ୍ ମିଳିବ ଆଉ ଆମ ପୃଥିବୀଟା ବହୁତ ମାନେ ପିଓର ହେଇକି ରହିବ। ଆମର ଯେଉଁ ଆଟମୋସ୍ଫିୟରଟା ବହୁତ ପିଓର ହେଇକି ରହିବ ଆଉ ଆମେ ଏତେ ସଫୋକେସନ୍ ଟାଇପ୍ର ଫିଲ୍ କରିବାନି, ବହୁତ ଖୁସିରେ ଖୁସିରେ ରହିବା। ଆଉ କ'ଣ କହୁଛନ୍ତି? ଆଜିର ଭିଡ଼ିଓଟା ଏଇଭଳିଆ ହିଁ ଥିଲା। ମୁଁ ଜାଣିନି ଆପଣଙ୍କୁ କେମିତି ଲାଗୁଥିବ। ତ ମୁଁ ସେତେବେଳେ ଜାଣିବି ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା, ଯେତେବେଳେ ଆପଣ ମୋତେ କମେଣ୍ଟରେ ଲେଖିବେ। ତ ମୁଁ ୱେଟ୍ କରିଛି ଆପଣମାନଙ୍କ ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ପାଇଁ। ଆଉ ଆପଣମାନେ ଲକଡାଉନରେ କେମିତି କ'ଣ ଅଛନ୍ତି, କେମିତି କ'ଣ ଖାଇ ପିଇ ରହୁଛନ୍ତି, ଆପଣଙ୍କ ଫ୍ୟାମିଲି ଲାଇଫ୍ ସବୁକିଛି ମୋ ସହିତ ସେୟାର କରିପାରିବେ କମେଣ୍ଟରେ। ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓଟା ଆମେ ଏତିକିରେ ରଖିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ ଆଉ ଆପଣମାନେ ଏନ୍ଜୟ କରିବେ। ଠିକ୍ ଅଛି, ରହୁଛି, ନମସ୍କାର। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ମୁଁ ପୁଣି ଥରେ ମନେ ପକାଇଦେବି, କାହିଁକି ନା ଆମ ଭିତରୁ କିଛି ଜଣ ଲୋକ ଅଛନ୍ତି ଯେଉଁମାନେ ରୁଲ୍ସ ମାନୁନାହାନ୍ତି, ସେମାନଙ୍କ ପାଇଁ ମୁଁ କହୁଛି। ଆଉ ଯଦି ଆପଣ ରୁଲ୍ସକୁ ଫଲୋ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆମେ ନିଜେ ସୁରକ୍ଷିତ ରହିବା, ଆମ ଦେଶକୁ ବି ସୁରକ୍ଷିତ ରଖିବା। ଆମେ ବଞ୍ଚିବା, ଆମ ଦେଶକୁ ବଞ୍ଚେଇବା ଆଉ ଆମ ଚାରିପଟର ସବୁ ଲୋକଙ୍କୁ ଖୁସି ଦେବା ଆମର ହିଁ ଦାୟିତ୍ୱ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, have fun. ମୋ ବେବି ପାଇଁ ମୁଁ ଆଜି କହିଦେଉଛି, ସେ ଶୋଇଛି ବର୍ତ୍ତମାନ। Have fun. କହିଲେ ଏତେ ଗୁଡ଼ା ହେଲାଣି, ଟିକେ ହେଲ୍ପ କରିଦିଅ କି, ମୁଁ ସେଇଥିପାଇଁ ଆସିଲି। ବୁଢ଼ା ଲୋକଟା, ବସ୍ତା କି କ'ଣ ଗୋଟେ ଧରି ନେଇ ଆସ, ମୋତେ ଗୋଟେ ସାନିଟାଇଜର କି କ'ଣ ଗୋଟେ ଦେଇଦିଅ। ଆପଣମାନେ ଭାବୁଥିବେ ଆମେ ଜିନିଷ ଗୁଡ଼ାକ କେଉଁଠୁ ଅର୍ଡ଼ର କରିଛୁ। ଆକ୍ଚୁଆଲି ବାଙ୍ଗାଲୋରରେ ପିକେ ଷ୍ଟୋର୍ ବୋଲିକି ଗୋଟେ ଅଛି, ଯେଉଁଟାକି ବହୁତ ଶସ୍ତାରେ ସବୁ ଯାକ ଜିନିଷ ମିଳେ। ସେଇଟା ଗୋଟେ ଗୋଦାମ ଟାଇପ୍ର। ତ ସେଇଠୁ ସବୁ ଦୋକାନମାନେ ନିଅନ୍ତି। ଆମେ ଆମ ଘରଟା ଯେହେତୁ ସେଇ ପାଖାପାଖି ରହୁଛି, ତ ଆମେ ହୋମ୍ ଡେଲିଭରି ପାଇଁ ଅର୍ଡ଼ର କରିଦେଇଥିଲୁ। ତ ତାଙ୍କର ଲୋକ ଆସି ଆମ ଘରେ ଆଣିକି ଦେଇଦେଲେ। ତ ଏ ଭାଇ ଯିଏ ଥିଲେ, ସେ ହେଉଛନ୍ତି ମୁସଲିମ ଜଣେ। ତାଙ୍କର ରମଜାନ ଚାଲିଥିଲା ସେ ସମୟରେ, ତ ସେଇଥିପାଇଁ ସେ ଉପାସ କରନ୍ତି ସେ ସମୟରେ ଆଉ ଦିନକୁ ଗୋଟେ ଥର ହିଁ ଖାଆନ୍ତି। ସେଇଥିପାଇଁ ସିଏ କହିଲେ, ମୋତେ ପ୍ଲିଜ୍ ଟିକେ ହେଲ୍ପ କରିଦିଅ, ଯେଉଁଥିପାଇଁ ମୋ ହଜବେଣ୍ଡ ତାଙ୍କୁ ହେଲ୍ପ କରିଦେଲେ। ଏଇଟା ସମସ୍ତଙ୍କୁ ଆମର କରିବା କଥା କି ଆମେ ଏଇଟା ଭାବିବା କଥା ନୁହେଁ, ନାଇଁ ସେମାନେ ଆସିଛନ୍ତି ଡେଲିଭରି ଲୋକ, ସେମାନେ ହିଁ କରିବେ, ସେମିତି କିଛି ନାହିଁ। ଆମେ ସମସ୍ତଙ୍କୁ ଅଳ୍ପ ବହୁତ କିଛି ଯେତିକି ସାହାଯ୍ୟ ଆମ ଦ୍ୱାରା ହେଇପାରିବ, ଆମେ ସେତିକି ସାହାଯ୍ୟ କରିବା କଥା। ତ ବାସ୍, ଏମିତି ହିଁ ଆମ ଘରକୁ ଏଇସବୁ ଜିନିଷ ଗୁଡ଼ାକ ଆସିଥିଲା ପିକେ ଷ୍ଟୋରରୁ। Thanks to PK store. କେଉଁଠି ବାହାରିଛି କହିଲ କୋରୋନା? ଯୋଉଠି ଗୁପଚୁପ ବାଲା ଲକ୍ଷ୍ମୀ ଯୋଉ ଇଏ ପାଖରେ।
ପୋଲିସ ଠିଆ ହେଇଛନ୍ତି ଚେକିଂ ପାଇଁ।